କାଲି ଭୋଜି ଭାତ ଖାଇକି ଆଇକି ମନ ଭାଙ୍ଗିନି। ଏଠି ବର୍ଷା ହେଉଥିଲା, ବର୍ଷା ଏଇନେ ଛାଡ଼ିଲା, ଏଇନେ ଛଣା ହେଉଛି ଚିପ୍ସ ହେଲା। ଆଉ ବ୍ରେଡ଼ରେ କିଏ ଚିନି ପକେଇକି ଛାଣିବାର ଦେଖିଛ କି? ଦେଖ ଏଇଠି ବର୍ତ୍ତମାନ ବର୍ଷା। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ welcome କରୁଛି ତମମାନଙ୍କୁ। ତ ଚାଲ ସାଙ୍ଗମାନେ, ଫଟାଫଟ ଏଇ ବ୍ଲଗ୍ ଷ୍ଟାର୍ଟ କରିବା। ଏଇନେ ଟାଇମ୍ ବାଜିଛି 4ଟା, 4ଟା ବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି। କାଲି ବହୁତ ଟାୟାର୍ଡ଼ ହେଇଯାଇଥିଲି, ତେଣୁକରି ଆଜି ସକାଳୁ ମାନେ କିଛି ଖାଇବା ପାଇଁ ବି ଭଲ ଲାଗିଲାନି, ମାନେ ବହୁତ ଟାୟାର୍ଡ଼ ହେଇଥିଲି। ତ ସେଇଥିପାଇଁ ମାନେ ଖାଲି ଶୋଇ ପଡ଼ିବା ଇଚ୍ଛା, ଦେହ ହାତ ବିନ୍ଧା ହେଲା ଯେ ଏତେ ଜୋରସେ, ମାନେ ସବୁ ସାମାନ ବାବା ପଠେଇଥିଲେ, ସବୁ ସାମାନ ଓହ୍ଲେଇ ଦେଲି, ମାନେ ଖାଇବାକୁ ବି ଭଲ ଲାଗିଲାନି। ଜଷ୍ଟ ଟିକେ ଖାଇଛି, ମୋତେ ଭଲ ଲାଗିଲାନି। ତାପରେ ଯାଇକି ମୁଁ ଶୋଇଛି ଯେ ଏତେ ମାନେ ଏତେ ନିଦ, କେହି ଫୋନ୍ ମାନେ ଫୋନ୍ଟାକୁ ସାଇଲେଣ୍ଟ କରି ଶୋଇପଡ଼ିଛି, କେହି ଫୋନ୍ କଲେ ଉଠେଇବିନି। ତ ସେମିତି ନିଦରେ ଶୋଇଥିଲି, ବର୍ଷା ଆସିଲା ବହୁତ ଜୋରରେ, ଏତେ ଜୋରସେ ଘଡ଼ଘଡ଼ି ବିଜୁଳି ବର୍ଷା ଆସିଲା, ଉଠି ପଡ଼ିଲି। ଆଉ ଦେଖୁନ ବର୍ଷା ପାଗ, ମାନେ ବର୍ଷା ଏଇନେ ଛାଡ଼ିଗଲା ହେଲା। ଦେଖ ଭିଉ ଦେଖ। ତ ଏଇନେ ମୋ ବେପାର ବାହାରିଛି, 3:40 ବାଜିଛି ଏଇନେ ହେଲା। ମୁଁ ପାଖାପାଖି ମାନେ କେତେ ଟଙ୍କାର ସାମାନ ଧରିଛି ଜାଣିଛ ନା? ଦେଖ ଆଜି ପୁରା ଓଭରଲୋଡ଼ ସବୁ ସାମାନ ହେଲା। ତ ଟମାଟୋଟା ମୁଁ ଫୁଲ ଆଣୁନି, ଏଇଥିପାଇଁ ପଡ଼ିଯାଉଛି। ଏଇ ରାସ୍ତା ଠିକ୍ ନାହିଁ ନା, ଏଇ ରାସ୍ତା ଗଲାବେଳେ ପଡ଼ିଯାଉଛି। ତ ଚାଲ ଜଷ୍ଟ ଆଗ ଗାଁରେ ବେପାର କରିବା। ବାବା ଗଲେ 3ଟା ସାଢ଼େ ଦୁଇ, ନାଇଁ ନାଇଁ, 2:40 50 ପାଖାପାଖିରେ ବାବା ବାହାରି ଗଲେ। ତ ମୁଁ ଏଇନେ ବାହାରିଛି, 4ଟା ହେଇଗଲାଣି। ତ ଚାଲ ଦେଖିବା ଏଇ ଆଗ ଗାଁରେ ବେପାର କରିବା, କେମିତି କ'ଣ ବେପାର। ସତ କଥା କହିବା, କାଲି ବହୁତ ଟାୟାର୍ଡ଼ ହଉ, ମାନେ କାମ ଏପଟ ସେପଟ ହେଇକି ଟାୟାର୍ଡ଼ ହେଇଯାଇଥିଲି। ଆଉ କାଲି ବେପାରକୁ ଯାଇନି, କାଲି 5ଟା ହେଲା ଆସିଲା ବେଳେ, ଆଉ ବେପାରକୁ ଗଲିନି, କାରଣ ବାବା ମୋ ପାଇଁ ସାମାନ ରଖିଥିଲେ, 3-4ଟା ଖଣ୍ଡେ ଆଇଟମ୍ ରଖିଦେଇଥିଲେ, ବାକି ମୁଁ ଗଲିନି। ଯାଇଥିଲି ରିଲ୍ସ ବନେଇବାକୁ, ରିଲ୍ସ ବନେଇକି ଆଇଲି। ରିଲ୍ସ ଫିଲ୍ସ ବନେଇକି ରାଜା ମୁଁ ସବୁ ଯାଇଥିଲୁ, ବନେଇକି ଆଇଲୁ। ଆଇଲା ପରେ ଆଉ ରହିଗଲି ଘରେ, ଗଲିନି। ସକାଳୁ ଯିବି ବୋଲି ଭାବୁଥିଲି, ତ ସକାଳୁ ମୋ ଗୋଡ଼ ହାତ ଏତେ ଜୋରସେ ମାନେ ଦେହ ବିନ୍ଧା ଛିଟା ହେଲା, ତ ଗଲିନି ଆଉ। ତ ଚାଲ ଏଇନେ ଯିବା। ସମସ୍ତେ ତ କାଲି ମାନେ ନାନୀ ହେରିକାକୁ ସମସ୍ତଙ୍କୁ ଡାକିଲି, କେହି ଆସିଲେନି ଆମ ଘରକୁ। ତ ସମସ୍ତେ ସିଆଡ଼େ ସିଆଡ଼େ ପଳେଇଲେ, ଆମେ ବି ଇଆଡ଼େ ପଳେଇଲୁ ଆମ ଘରକୁ। ତ ବାବା ତ ଯାଇନଥିଲେ, ଯେହେତୁ ବାବା ଯାଇନଥିଲେ ତେଣୁକରି ପଳେଇଲେ, ନହେଲେ ବୋଉ ରହିଯାଇଥାନ୍ତା। ତ ବାବା ଯାଇଥିଲେ ସମସ୍ତେ ରହିଯାଇଥାନ୍ତୁ। ତ ସେଠି ମାନେ ମାମୁଁ ଘର ଏଠି ତ ଆପଣମାନେ କନଫ୍ୟୁଜ୍ ହେଇଯାଉଥିବେ, ବାହାଘର କ'ଣ ସତରେ ହେଲା? ନା ନା, ବାହାଘର ନୁହଁ, ସେ ଥିଲା ଆମ ମାମୁଁ ଘର ପ୍ରତିଷ୍ଠା। ଆମେ ଏମିତି ଟିକେ ଖୁସି ମଜା କରିଦେଉ, ଯେହେତୁ ସବୁ ଫ୍ୟାମିଲି ପୁରା ଜଏଣ୍ଟ ବଣ୍ଡିଙ୍ଗ ଅଛି ଫ୍ୟାମିଲିର, ଗୋଟେ ଖୁସି ମଜା ଏମିତି କରିଦେଉ ସେମିତି। ଆପଣମାନେ କନଫ୍ୟୁଜ୍ ଥିବେ ନା। ତ ଚାଲ ସାଙ୍ଗମାନେ, ଏଇନେ ଯିବା ଜଷ୍ଟ ଆଗ ଗାଁରେ ବେପାର କରିବା, କେମିତି କ'ଣ ବେପାର ହେଉଛି। ତ ଚାଲ ଫଟାଫଟ ଯିବା, ଆଉ ବେଶୀ ଲେଟ୍ ଲାଟ୍ କରିବାନି, ହେଲା କି? ଆଉ ଚାଲ ଯିବା। ଆଉ ଭଲ ଲାଗୁନି ଆଜି କିନ୍ତୁ କିଛି, ସତ କଥା କହିବାକୁ ଗଲେ ଭଲ ଲାଗୁନି। ଭିଉଟା ମୌସମ କେମିତି ଅଛି କୁହ। କିନ୍ତୁ ଏତେ ଜୋରସେ ଗରମ ହେଉଥିଲା, ବର୍ଷାଟା ହେବାରୁ ଟିକେ ଶାନ୍ତି ଲାଗୁଛି, ଫିଲ୍ ହେଉଛି। ମାନେ ବହୁତ ଜୋରସେ ଗରମ ହେଉଥିଲା, ଗୁଳୁଗୁଳି ମାନେ ହେଉଥିଲା ହେଲା। ତ ମୌସମଟା ଭଲ ଲାଗୁଥିବ ବି। ସବୁ ସରିଗଲା? ଟିକେ ହୁରି କର ତେଲ, ଆଉ ଟିକେ ହୁରି କର। ତେଲୁ ମାମୁ ସବୁ ସରେଇଦେଲା ନାଇଁ କି? ହଁ, ମୁଁ ଆସିବା ପୂର୍ବରୁ ଆଇକି ସବୁ ସରେଇଦେଲା। ତେଲୁ ମାମୁ ଆଳୁ ଶସ୍ତାରେ ଦଉଛି। କେତେ ତେଲୁ ମାମୁ ଆଳୁ? 25। ଆଉ କହୁଛନ୍ତି ଏଠି 15 ଟଙ୍କାରେ ଦଉଛି ଛୁଟା ବୋଲି କହୁଛନ୍ତି। ଏଠି ଏଠି ଏଠି। ହଁ, ତେଲୁ ମାମୁ କହୁଛନ୍ତି ହେଲା, କହୁଛି ଆଉ।
ନାଇଁ ନାଇଁ, କମ୍ପାନୀ ଆଇଲା ଭଲ। ନାଇଁ ଝିଅ ବୋଇଲେ ନେ ବୋଲିକି ରଖିଆ ଅଛି।
ହଁ, ଏମିତି କହୁଛନ୍ତି ନା? ଏବେ ମତେ କହୁଛନ୍ତି ଆଉ ଛୁଟା ଆଇଲା ଦବ ହେଲା, 15 ଟଙ୍କାରେ ଆଳୁ ଦଉଛନ୍ତି।
ନାଟୁଆ ଯାକ।
ହଁ ପରା, ମତେ କହିଲେ ଏଠି ଏଠି ଏବେ ଆଇବ, ଆଉ ଘଡ଼ିଏ ଗଲେ ଆଇବ। ଆଜି ଆଇନି ଏମିତି ଘଡ଼ିଏ ହେଡେ ତାଙ୍କେ ହେଡେ ଏଠି ସେ କହୁଛି ଏଠି ଏ ସେ ଲାଷ୍ଟ କର ହେଲା। ହଁ, ହେଲେ ତେଲୁ ମାମୁ
ମୋ ପାଖରେ ଟେଲି ଦେବେ, ତୋ ପାଖରେ ଟେଲି ଦେବେ।
ନାଇଁ କି? ଦେଖ ସାଇକେଲରେ କେମିତି ଆଣି ବେପାର କରୁଛନ୍ତି, ଦେଖିଲ ନା?
କମ୍ପାନୀ ବଢିଆ।
ଅମୁଲ ସବୁ ନାଇଁ କି? ହଁ, ପେଷ୍ଟ, ଚା ପୁଡ଼ା, ଚିନି, ବାବା ସବୁ ପ୍ରକାର ସାଇକେଲରେ ଆଣିକି ବିକୁଛନ୍ତି ଦେଖ ନାଇଁ କି? ଆକ୍ଚୁଆଲି ସାଙ୍ଗମାନେ ଦେଖ, ବର୍ଷା ଭାଇ ଶହେ ଶହେରେ ବର୍ଷା ଆସିଲାଣି। ଦେଖ ପୁରା ଅନ୍ଧାର ଚାରିଆଡ଼େ, ଦେଖ ଚାରିଆଡ଼େ ଅନ୍ଧାର। ତ ମୋର ଅଲରେଡ଼ି ତ ବେପାର ସରିଲାଣି, ମାନେ ଅଲରେଡ଼ି ବେପାର ସରିଲାଣି, 3000 ପ୍ଲସ୍ ବେପାର ହେଇଗଲାଣି। ବାକି 2ଟା ଗାଁ ଅଛି, ରଶ୍ମିର ଗାଁ ଆଉ ଗୋଟେ ଗାଁ, ସେ 2ଟା ଗାଁକୁ ମୁଁ ଯିବି ଏବେ କେମିତି ଭାବୁଛି। ବୋଧେ ପବନ ବି ଭାଇ ମୋତେ ମନା କରୁଥିଲା ଆମ ମାନେ ଗାଁ ଲୋକ କହିଲେ, ଯାନା ଯାନା, ବର୍ଷା ଆଇଲାଣି, ବର୍ଷା ବହୁତ ଜୋର ଆସିଲାଣି, ଯାନା। ଦେଖିବା କେମିତି କ'ଣ ହେଉଛି ଭାଇ। ବର୍ଷା ମାନେ ସାମାନ କମ୍ କମ୍ ଅଛି ହେଲା, ଟିକେ ଟିକେ ଅଛି। ତ ଏତିକ ସାମାନ ସରେଇଦେଲେ ମାନେ ସରିଯିବ। ତ ଏଇ ଦୁଇଟା ଗାଁରେ ଲାଗୁଛି ମୋତେ ସରିଯିବ, କିନ୍ତୁ ବର୍ଷା କ'ଣ ହେବ କେଜାଣି। ଭଗବାନ, ଟିକେ ରହିଯାଅ, ମୁଁ ଯାଇକି ଗୋଟେ ଅଧଘଣ୍ଟାରେ ବେପାର ସାରି ଦେଇକି ଆସିବି ହେଲା। ତ ଚାଲ ଦେଖିବା କେମିତି କ'ଣ ହେଉଛି ଭାଇ। ବର୍ଷା ପ୍ରବଳ, ମାନେ ଦେଖୁନ ଭିଉ ଦେଖ, ପଛପଟର ଭିଉ ଦେଖ, ଦେଖ ଗଛପତ୍ର କେମିତି ହଲୁଛି ଦେଖ, ଦେଖିଲ ନା? ଦେଖ, ପୁରା ଅନ୍ଧାର, ମାନେ କଳା ଅନ୍ଧାର କରିକି ଆସିଲାଣି। ଗୋଟେ କଥା କହିବେ, ଶୁଣ ସାଙ୍ଗମାନେ, ଗୋଟେ କଥାଟି କହୁଛି, ଭଲ କଥାଟି। ମାନେ ଏ ବର୍ଷା ତ ଆସିଲାଣି, କ'ଣ କହିବି ମୁଁ ଯେ। ଦେଖ, ଖରାପ ପରିସ୍ଥିତି ଆଉ ଗୋଟେ ଖରାପ ସାଙ୍ଗ ବହୁତ କିଛି ଶିକ୍ଷା ଦିଏ। ତ ତେଣୁକରି ଲାଇଫ୍ରେ ଖରାପ ପରିସ୍ଥିତି କେବେ ଆସିବ ତ ଆମେ ଜାଣିନଥାଏ, ବାକି ଖରାପ ସାଙ୍ଗ ଆମ ପାଖରେ ଥାଏ, ଆମେ କିନ୍ତୁ ଜାଣିକି ବି ଭୁଲ କରୁ, ବୁଝିପାରୁଛ ନା? ତ ଖରାପ ପରିସ୍ଥିତି ଆମକୁ ବହୁତ କିଛି ଶିକ୍ଷା ଦିଏ। ମାନେ ଖରାପ ପରିସ୍ଥିତି ସହିତ ଆମେ ଗତି ଦେଇକି ଚାଲେ, ଲେକିନ୍ ଆମେ ଆମ ଖରାପ ସାଙ୍ଗ ସହିତ ସେ ଆମ ସାଥ ଦେଉନଥିବ, ବାସ୍ ମତଲବ ଅର୍ ମାନେ ମତଲବ ଆଉ ସ୍ୱାର୍ଥ ପାଇଁ ସେ ଆମ ସହିତ ଥିବ, କିନ୍ତୁ ଆମେ ଭାବୁଥିବା ଆମର ବେଷ୍ଟ, ସବୁଠୁ ବେଷ୍ଟ ସାଙ୍ଗ। ଦେଖିଲା ବେଳେ ବହୁତ କିଛି ସେଇ ସାଙ୍ଗ ଲାଇଫ୍ରେ ବହୁତ କିଛି ଶିକ୍ଷା ଦେଇକି ଯିବ। ତ ତେଣୁକରି ଲାଇଫ୍ରେ ଖରାପ ପରିସ୍ଥିତି ସହିତ ଯେମିତି ଆମେ ଗତି ଦେଇକି ସାଥ ଦେଇକି ଚାଲୁଛେ, ବାକି ସେ ଖରାପ ସାଙ୍ଗ ଯଦି କିଛି ଶିକ୍ଷା, ମାନେ ତୁମକୁ କିଛି ଶିକ୍ଷା ଦେଇପାରୁଛି, ତାଠୁ କିଛି ଶିଖିବା ନିହାତି ଜରୁରୀ, ବୁଝିଲ ନା? ତେଣୁକରି ଲାଇଫ୍ରେ ସବୁ କିଛି ବିଶ୍ୱାସଯୋଗ୍ୟ କରିବ, କିନ୍ତୁ ଗୋଟେ ବେଇମାନି ସାଙ୍ଗକୁ ନୁହଁ। ସତ କଥା କହିବାକୁ ଗଲେ ଲାଇଫ୍ରେ ବହୁତ ବେଇମାନି ସାଙ୍ଗ ଅଛି। ତ ଚାଲ ସାଙ୍ଗମାନେ, ମୁଁ ଲାଷ୍ଟରେ ଆଉ ଗୋଟେ ଭଲ କଥାଟି କହିବି ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ। ଏଇନେ ଯିବା। ଘଡ଼ଘଡ଼ି ଦେଖ ବାବା, ବିଜୁଳି ଘଡ଼ଘଡ଼ି ମାରିଲାଣି।